ବରପଦାରେ ଆୟୋଜିତ ହେବ ବ୍ୟକ୍ତିତ୍ୱ ବିକାଶ ଶିବିର। ପୁରୀ ଶ୍ରୀ ରାଧାବଲ୍ଲଭ ମଠରେ ଅନୁଷ୍ଠିତ ହେଲା ସାମ୍ବାଦିକ ସମ୍ମିଳନୀ। କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ବରଂ ଚରିତ୍ର ଗଠନ ଓ ସଂସ୍କାର ଶିକ୍ଷା ହିଁ ପ୍ରକୃତ ଶିକ୍ଷା। ଏହି ମହାନ ଉଦ୍ଦେଶ୍ୟକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ବରପଦାଠାରେ ଆୟୋଜିତ ହେବାକୁ ଯାଉଛି ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ବିକାଶ ଶିବିର। ଆଜି ପୁରୀ ଶ୍ରୀ ରାଧାବଲ୍ଲଭ ମଠଠାରେ ଶ୍ରୀ ଚୈତନ୍ୟ ଦେବ ଭାଗବତ ପ୍ରଚାର ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇ ଏହି ସୂଚନା ଦିଆଯାଇଛି। ଆସନ୍ତା ଜୁନ୍ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଅସ୍ତରଙ୍ଗର ବରପଦା ଭାଗବତ ପଡ଼ିଆଠାରେ ଏହି 5 ଦିନିଆ ଶିବିର ଅନୁଷ୍ଠିତ ହେବ। ଏଥିରେ ଷଷ୍ଠରୁ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଶିବିରର ମୁଖ୍ୟ ଆକର୍ଷଣ ସାଜିବେ ପୁରୀ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଯିଏ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏହି ଶିବିରରେ ପିଲାମାନଙ୍କୁ କେବଳ ପାଠ ନୁହେଁ, ବରପଦା ଶ୍ରୀ ଚୈତନ୍ୟ ଦେବ ଭାଗବତ ପ୍ରଚାର ସମିତି ପକ୍ଷରୁ ଯୋଗ, ଧ୍ୟାନ, ନେତୃତ୍ୱ ବିକାଶ ଏବଂ ଭାରତୀୟ ସଂସ୍କୃତି ଉପରେ ପ୍ରଶିକ୍ଷଣ ଦିଆଯିବ। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପଦେଷ୍ଟା ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଏବଂ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଉପସ୍ଥିତ ରହି ଏହି ଅଭିଯାନର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଛନ୍ତି। ଆଜିର ଯୁବପିଢ଼ି ମଧ୍ୟରେ ନୈତିକତା ଓ ସେବାଭାବ ଜାଗ୍ରତ କରିବା ପାଇଁ ଏହା ଏକ ମନୁଷ୍ୟ ଗଢ଼ାର ଯଜ୍ଞ। ଆମେ ଚାହୁଁଛୁ ପିଲାମାନେ ସଂସ୍କାରବାନ ହୋଇ ରାଷ୍ଟ୍ର ନିର୍ମାଣରେ ସହାୟକ ହୁଅନ୍ତୁ। ଏହି ଶିବିରରେ ଜିଲ୍ଲାପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ସନ୍ନ୍ୟାସୀମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିବେ। ତେଣୁ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଏହି ଶିବିରର ସୁଯୋଗ ନେବାକୁ ସମିତି ପକ୍ଷରୁ ନିବେଦନ କରାଯାଇଛି।